ପ୍ରବାସୀ ଓଡ଼ିଆ ନିଜ ରାଜ୍ୟକୁ ଫେରୁଛନ୍ତି। ସୁରଟରୁ ପର୍ଯ୍ୟାୟକ୍ରମେ ବସ୍ ଏବଂ ଟ୍ରେନ୍ ମାଧ୍ୟମରେ ମଧ୍ୟ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ସୁରଟରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ବ୍ରହ୍ମପୁର ଜଗନ୍ନାଥପୁରରେ ପହଞ୍ଚିଥିଲେ, ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ ପହଞ୍ଚିଛନ୍ତି, ଯାହା ତାଜା ଖବର ଆସି ପହଞ୍ଚୁଛି। ତେବେ ଏମାନେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ରେ ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯିବ। ସେଠାରେ 14 ଦିନ ରଖାଯିବ, ସେମାନଙ୍କର ନମୁନା ମଧ୍ୟ ପରୀକ୍ଷା କରାଯିବ। ବଡ଼ କଥା ହେଉଛି, ଯେଉଁଭଳି ଭାବେ ଆମେ ଅନେକ ଭିଡ଼ିଓ ଦେଖିଥିଲେ ସୋସିଆଲ ମିଡ଼ିଆରେ, ଯେତେବେଳେ ଲକଡାଉନ୍ ହୋଇଗଲା ତାପରେ ପରେ ପ୍ରବାସୀ ଓଡ଼ିଆ କେମିତି ଅନ୍ୟ ଅନ୍ୟ ଦେଶ ରାଜ୍ୟରେ ଫସି ରହିଥିଲେ ଏବଂ ସେମାନେ ମଧ୍ୟ ମୁଖ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ସେମାନଙ୍କୁ କେମିତି ଓଡ଼ିଶା ଫେରାଇ ନିଆଯାଉ। ଏହାପରେ ପରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଓଡ଼ିଆ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଅଣାଯାଉଛି ଏବଂ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଆଜି ବାହାରିଛି। ଏହାରି ଭିତରେ ବସ୍ରେ କେମିତି ଆସି ପହଞ୍ଚୁଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖିଛେ। ତେବେ ଏମାନେ ପହଞ୍ଚିବା ପରେ ସେମାନଙ୍କର ତେବେ ପହଞ୍ଚିବା ପାଇଁ ସେମାନଙ୍କୁ ପ୍ରଥମେ କୁହାଯାଇଥିଲା ରେଜିଷ୍ଟ୍ରେସନ କରିବାକୁ। ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଥିଲା ଏବଂ ଯେଉଁମାନେ ଓଡ଼ିଶାରେ ଆସି ପହଞ୍ଚିବେ ସେମାନେ ପ୍ରଥମେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବେ। ଏହାପରେ ପରେ ସେମାନଙ୍କର ନମୁନା ପରୀକ୍ଷା କରାଯିବ। ନମୁନା ପରୀକ୍ଷା ପରେ ସ୍ପଷ୍ଟ ହୋଇପାରିବ ସେମାନେ ଏହି ସଂକ୍ରମଣରେ ସଂକ୍ରମିତ ନା ସେମାନେ ପୁରା ସୁସ୍ଥ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଜଗନ୍ନାଥପୁରରେ ସୁରଟରୁ ଯେଉଁ ପ୍ରବାସୀ ଓଡ଼ିଆ ପହଞ୍ଚିଥିଲେ ସେମାନେ ଖୋର୍ଦ୍ଧାରେ ପହଞ୍ଚିଥିବା ସୂଚନା ମିଳିଛି। ତା ପ୍ରତିନିଧି ରମେଶ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତେବେ ରମେଶ, ଯାହା ତାଜା ଖବର ଆସି ପହଞ୍ଚୁଛି ଯେ ଯେଉଁ ପ୍ରବାସୀ ଓଡ଼ିଆମାନେ ସୁରଟରୁ ବାହାରିଥିଲେ ସେମାନେ ଖୋର୍ଦ୍ଧାରେ ପହଞ୍ଚିଛନ୍ତି। ଖୋର୍ଦ୍ଧାରେ ପହଞ୍ଚିବା ପରେ କ'ଣ ସବୁ କାର୍ଯ୍ୟ ରହିଛି ଏବଂ ସେମାନଙ୍କୁ କେଉଁଭଳି ଭାବେ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯାଉଛି? ରମେଶ, ଆପଣ ଶୁଣିପାରୁଛନ୍ତି? ତେବେ ଯେଉଁଭଳି ଭାବେ ସୁରଟରୁ ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେମାନେ ପ୍ରଥମେ ବ୍ରହ୍ମପୁର ଜଗନ୍ନାଥପୁରରେ ପହଞ୍ଚିଥିଲେ, ଏହାପରେ ପରେ ସେମାନେ ଖୋର୍ଦ୍ଧାରେ ପହଞ୍ଚିଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ଆମ ପ୍ରତିନିଧି ରମେଶ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଖୋର୍ଦ୍ଧାରେ ଏହି ପ୍ରବାସୀ ଓଡ଼ିଆ ପହଞ୍ଚିବା ପରେ ସୁରଟରୁ ସେମାନେ ଆସିଛନ୍ତି, କେମିତି କ'ଣ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯାଉଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ଆଜି ନିର୍ଦ୍ଧାରିତ ସମୟ ଯଦି ଦେଖିବା, ପାଖାପାଖି 9ଟା ସମୟରେ ଖୋର୍ଦ୍ଧା ରୋଡରେ କେରଳରୁ ସେଇ ଯୋଉ ଟ୍ରେନ୍ ଆସିଥିଲା, ସେ ଟ୍ରେନ୍ ଆସିକି ସେଠି ପହଞ୍ଚିଛି ଏବଂ ଜିଲ୍ଲାର ପ୍ରଶାସନର ସମସ୍ତ ବ୍ୟବସ୍ଥା ମଧ୍ୟ ସେଠି କରାଯାଇଥିଲା। ସେମାନଙ୍କୁ ଗୋଟେ ମେଡିକାଲ ଟିମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ମେଡିକାଲ ଟିମ୍ ସେମାନଙ୍କର ଜଣ ଜଣଙ୍କୁ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି, ସ୍କ୍ରିନିଂ ମଧ୍ୟ ସେମାନଙ୍କୁ କରାଯାଇଛି। କରାଯିବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିଛନ୍ତି, ଯୋଉ ବସ୍ ମାଧ୍ୟମରେ ସେମାନେ ଯୋଉ ନିଜ ନିଜ ଜିଲ୍ଲାକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ଜିଲ୍ଲା ପ୍ରଶାସନ ୟାର ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ରହି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନେଇଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସେମାନେ ଟ୍ରେନରୁ ସେମାନେ ବାହାରିବା ପରେ ସେମାନଙ୍କୁ ଯୋଉ ବସ୍ ରଖାଯାଇଥିଲା, ପାଖାପାଖି 20 ଖଣ୍ଡ ବସ୍ ପାଖାପାଖି ବୋଧେ ରଖାଯାଇଥିଲା, ସେ ବସ୍ରେ ସେମାନଙ୍କୁ ସେମାନଙ୍କ ଜିଲ୍ଲା ପାଇଁ ପଠାଇବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି।
ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି, କିନ୍ତୁ ଏହାରି ଭିତରେ ଯେତେବେଳେ ସେମାନେ ଖୋର୍ଦ୍ଧାରେ ପହଞ୍ଚିଲେ ବିଶେଷ ବ୍ୟବସ୍ଥା କରାଯାଇଥିଲା କି ନାହିଁ? ଯେହେତୁ ଲୋକଙ୍କର ମଧ୍ୟ ଗୋଟେ ଧାରଣା ରହୁଛି, ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି ହୁଏତ ସେମାନଙ୍କ ପାଖରେ ସଂକ୍ରମଣ ଥାଇପାରେ ବା ଲକଡାଉନ ତ ବର୍ତ୍ତମାନ ସମୟରେ ବି ବଳବତ୍ତର ରହିଛି।
ଦେଖନ୍ତୁ, ଯେହେତୁ ନିଶ୍ଚୟ ଭାବରେ ଆମେ ତ କାହାକୁ କହିପାରିବାନି, ସେଥିପାଇଁ କିନ୍ତୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ଟିମ୍ କରାଯାଇଛି, ସେଠି ବ୍ୟାରିକେଡ ମଧ୍ୟ କରାଯାଇଛି। ଯୋଉମାନଙ୍କର ଯୋଉ ରହିବା ପାଇଁ କ୍ୱାରେଣ୍ଟାଇନ ହଲ୍ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠି ରଖାଯାଇଛି, କାହିଁକି ନା ଯଦି କାହାର କୌଣସି ସ୍କ୍ରିନିଂରୁ କିଛି ଯଦି ରିପୋର୍ଟ ବାହାରିଲା, ତାକୁ କେମିତି କଣ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଏସବୁ ବ୍ୟବସ୍ଥାକୁ ତଦାରଖ କରିଛି ଠିକ ଭାବରେ, କିଭଳି ଭାବରେ ପ୍ରତ୍ୟେକ ଯୋଉ ବ୍ୟକ୍ତି ସେ ଯୋଉ ଟ୍ରେନରୁ ବାହାରିଛନ୍ତି, ଷ୍ଟେସନରୁ ବାହାରିଛନ୍ତି, ସମସ୍ତଙ୍କର ସ୍କ୍ରିନିଂ କରାଯାଇଛି। ଆଉ ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରେ ସେମାନଙ୍କୁ ଟ୍ରେନ ସେମାନଙ୍କ ଜିଲ୍ଲା ପାଇଁ ଯୋଉ ସ୍ୱତନ୍ତ୍ର ବସର ବ୍ୟବସ୍ଥା କରାଯାଇଛି, ସେ ବସରେ ସେମାନଙ୍କ ଜିଲ୍ଲାକୁ ପଠାଯିବ। ଆଉ ଜିଲ୍ଲା ମାନଙ୍କରେ ଯୋଉ କ୍ୱାରେଣ୍ଟାଇନ ରୁମ୍ କରାଯାଇଛି, ସେଠି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ତ ଏ କ୍ୱାରେଣ୍ଟିନ୍ ସେଣ୍ଟରରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତେ ଜଣ ବି ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ, ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ପ୍ରଶାସନ। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।